ବରୀ ବ୍ଲକ ଅନ୍ତର୍ଗତ ଆନନ୍ଦପୁର ଗ୍ରାମର ଶିକ୍ଷକ ଡକ୍ଟର ହାରାଚାନ୍ଦ ମହାନ୍ତି କେନ୍ଦ୍ରାପଡ଼ା ଅଟୋନମସ୍ ମହାବିଦ୍ୟାଳୟରେ ଚାକିରିରେ ଥିବାବେଳେ ସେଠାରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ସେଠାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଖବର ପ୍ରଚାରିତ ହେବା ପରେ ବରୀରେ ଶୋକର ଛାୟା ଖେଳିଯାଇଥିଲା। ଆଜି ତାଙ୍କ ବିୟୋଗରେ ବରୀ ମୁଖ୍ୟ ବଜାରରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଏବଂ ତାଙ୍କ ସହପାଠୀଙ୍କ ସହଯୋଗରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ଗୁଜା ସାର୍ ଜଣେ କର୍ମଠ, ନିର୍ଭୀକ, ଛାତ୍ରବତ୍ସଳ ଓ ମିଷ୍ଟଭାଷୀ ଶିକ୍ଷକ ଥିଲେ। ଏହି ଶୋଭାଯାତ୍ରା ବରୀ ବଜାର ପରିକ୍ରମା ପରେ ବଜାର ନିକଟରେ ଥିବା ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଏକ ଶୋକସଭାରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଯେଉଁମାନେ ତାଙ୍କ ପାଖରେ ପାଠ ପଢ଼ିଛନ୍ତି, ସେମାନଙ୍କ ପାଇଁ ସେ ଜଣେ ଥିଲେ ଗାର୍ଡ଼ିଆନ୍, ବାପା ମା, ଭାଇ, ସବୁକିଛି। ଯେଉଁମାନେ ତାଙ୍କ ପାଖରେ ପାଠ ପଢ଼ି ଆଜି ମଣିଷ ହେଇଛନ୍ତି, ମୁଁ ବି ସାର୍ଙ୍କ ପାଖରେ ପାଠ ପଢ଼ିଛି, ମାଡ଼ ଖାଇଛୁ, ତାଙ୍କରି ମାଡ଼ରେ ଆଜି ଆମେ ମଣିଷ ହେଇଛୁ। ମାସେ ତଳେ ସାର୍ଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ସାର୍ ଏତେ ଭଲ ପାଇବା ଦିଅନ୍ତି ସମସ୍ତଙ୍କ ପ୍ରତି, ତାଙ୍କର ଭଲ ପାଇବା ମାନେ କହିପାରିବିନି, ଭାଷାରେ ପ୍ରକାଶ କରିପାରିବିନି ତାଙ୍କର ଭଲ ପାଇବା କ'ଣ ଥିଲା ଆମମାନଙ୍କ ପ୍ରତି। ଆଜି ସେଥିପାଇଁ ଆମେ ଏଠି ଏକାଠି ହେଇଛୁ। ଆଜି ସାର୍ଙ୍କର ସ୍ମୃତି ପାଇଁ, ସ୍ମୃତି ଉଦ୍ଦେଶ୍ୟରେ ଆଜି ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚର ଆୟୋଜନ କରିଛୁ। ସାର୍ ପାଇଁ ହୁଏତ ଆମେ କିଛି ନ କରିପାରୁ, କିନ୍ତୁ ତାଙ୍କ ସ୍ମୃତିରେ ଯାହା ସମ୍ଭବ ଆମେ କରିବୁ।
ଆମ ସମସ୍ତଙ୍କର ପ୍ରିୟ ଗୁଜା ସାର୍ ଆମ ସମସ୍ତଙ୍କୁ ଛାଡ଼ି ଯେଉଁ ଚାଲି ଯାଇଛନ୍ତି ଗତ 14 ତାରିଖରେ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆଜି ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ୍ ମାର୍ଚ୍ଚଟି ଥିଲା। ଗୁଜା ସାର୍ଙ୍କୁ ଗଣିତ ଜଗତର ଗୋଟେ ଉଜ୍ଜଳ ତାରକା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସାର୍ଙ୍କର ଯେଉଁ ନୀତି ଆଦର୍ଶ, ସେଥିରେ ଅନୁପ୍ରାଣିତ ହୋଇ ହଜାର ହଜାର ଛାତ୍ରଛାତ୍ରୀ ସାର୍ଙ୍କର ଆଜି ଏଇ ଶିକ୍ଷକତା ବୃତ୍ତିକୁ ମଧ୍ୟ ଆପଣେଇଛନ୍ତି। ମୁଁ ମଧ୍ୟ ତା ମଧ୍ୟରୁ ଜଣେ। ଆମ ଭଳି ପିଲାମାନଙ୍କର ପରିବାରରେ ବାପା ମା ଏମାନେ ସବୁ ଯେହେତୁ କମ୍ ଶିକ୍ଷିତ, ତେଣୁ ସେମାନେ ଆମକୁ ଗାଇଡ଼ କରିବା ପାଇଁ, କ୍ୟାରିୟର କାଉନସିଲିଂ ପାଇଁ ଅସମର୍ଥ ଥିଲେ। ତେଣୁ ସେ ସମୟରେ ଗୁଜା ସାର୍ ହାତ ବଢ଼େଇଥିଲେ ଏବଂ ତାଙ୍କ ହାତ ଆମ ମୁଣ୍ଡ ଉପରେ ରଖି ଆଜି ଆମକୁ ବାଟ ଦେଖେଇ ଆଜି ଆମକୁ ସମାଜରେ ମୁଣ୍ଡ ଟେକି ଛିଡ଼ା କରାଇବାରେ ଯେଉଁ ତାଙ୍କର ଅଗ୍ରଣୀ ଭୂମିକା ଥିଲା, ଆଉ ଏ ପର୍ଯ୍ୟନ୍ତ ବି ଆମେ ସାର୍ଙ୍କ ଠାରୁ ଯେତେବେଳେ ବି ଯେଉଁ ଅସୁବିଧାରେ ଶିକ୍ଷା କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ସାର୍ ଆମକୁ ସବୁବେଳେ ସହଯୋଗ କରିଛନ୍ତି। ଗଣିତର ଜଟିଳରୁ ଜଟିଳ ସମସ୍ୟାକୁ ସାର୍ ଅତି ସହଜ ଭାବରେ ଯେପରି ସମାଧାନ କରିଦେଉଥିଲେ, ଠିକ୍ ସେହିପରି ଜୀବନରେ ମଧ୍ୟ ଜଟିଳରୁ ଜଟିଳ ସମସ୍ୟାକୁ ଅତି ସୁନ୍ଦର ଭାବରେ ସମାଧାନ କରିବା ପାଇଁ ସାର୍ ଆମକୁ ଶିଖେଇ ଦେଇ ଯାଇଛନ୍ତି। ତେଣୁ ସାର୍ଙ୍କର ଅସମୟରେ ହଠାତ୍ ଆମକୁ ଛାଡ଼ି ଚାଲିଯିବାରେ ଆମେ ସମସ୍ତେ ମ୍ରିୟମାଣ ଦୁଃଖରେ।
ପୂଜା ସାର୍ଙ୍କ ପାଖରେ ମୁଁ +2 ବି ପଢ଼ିଛି। ସାର୍ ସମସ୍ତେ କହନ୍ତି, ସାର୍ ଅବଶ୍ୟ ମାନେ ମୋର ଗାଁରେ ଜେଜ ହିସାବ ହେବେ। ମୁଁ କେବେ ସାର୍ଙ୍କୁ ଛୋଟବେଳରୁ ବି ମୁଁ ସାର୍ ବୋଲି ସମ୍ମାନିତ କରେ, ତାଙ୍କୁ ବି ବହୁତ ଭଲ ପାଏ ବି। ଆଉ ମୁଁ ଯେତେବେଳେ ପଢ଼ିଲି, ସାର୍ ସମସ୍ତେ କହନ୍ତି, ସାର୍ଙ୍କ ମାଡ଼ ଯିଏ ନ ଖାଇଛି ସେ ଜୀବନରେ ମଣିଷ ବି ହେଇନି। ଅବଶ୍ୟ ମୁଁ +2 ମ୍ୟାଥ୍ ମୋତେ ସବୁଠାରୁ ବେଶୀ ବୋଧେ ଜୀବନରେ କଷ୍ଟ ଲାଗିଥିଲା। ଆଉ ସାର୍ଙ୍କ ପାଖରେ ପଢ଼ିକି ମୁଁ ମୋର ଫଣ୍ଡାମେଣ୍ଟାଲ୍ କ୍ଲିୟର୍ କରିକି ଯା କଲି। ସାର୍ଙ୍କ ପଢ଼େଇବାର ଶୈଳୀ ବି ବହୁତ ଭଲ। ଆଉ ସମସ୍ତେ ସାର୍ ଯାହାକୁ ବି ହଉ, ସାର୍ଙ୍କ ସବୁବେଳେ ମାନେ ସାର୍ ଆମର କେବଳ ଟିଚର୍ ନଥିଲେ, ଆମର ଭଲ ବନ୍ଧୁ, ବାପା ମା' ଭଳିଆ ସେ ଆମକୁ ଗାଇଡ଼ ବି କରନ୍ତି। ଆଉ ତାଙ୍କ ପାଠ ସବୁ କଥାକୁ ଆମକୁ ବୁଝାନ୍ତି।
ଗୁଜା ସାର୍ଙ୍କର ଯେଉଁ ଅକାଳ ବିୟୋଗରେ ହେଲା, ଆମେ ସମସ୍ତେ ମର୍ମାହତ। ସିଏ ଆମେ ସାଙ୍ଗ ହେଇକି ପଢ଼ୁଥିଲୁ ଗୋଟେ ଜାଗାରେ। ସିଏ ଯେତେବେଳେ ବି ଆମର ପ୍ରୋବ୍ଲେମ୍ ହୁଏ ପାଠ ପଢ଼ାଇଲା ବେଳେ, ତାଙ୍କର ସହାୟ ମୁଁ ନିଏ, ସହାୟତା ନିଏ। ସେ ବହୁତ ସୁନ୍ଦର ଭାବରେ ପାଠ ପଢ଼ାଇ ଦିଅନ୍ତି, ବୁଝାଇ ଦିଅନ୍ତି। ମୁଁ ଟିଚର୍ ହେଲେ ମଧ୍ୟ ସିଏ ମୋର ହେଉଛି ଟିଚର୍ ଭଳି ମୁଁ ତାଙ୍କୁ ମାନେ, ବଡ଼ ଭାଇ ଭଳି ମାନେ। ଆଉ ଏଇ ଅକାଳ ବିୟୋଗରେ ଆମ ବରୀ ଅଞ୍ଚଳ ପୁରା ମର୍ମାହତ। ଯେତେ ପିଲା ତାଙ୍କ ପାଖରୁ ପାଠ ପଢ଼ିକି ଯାଇଛନ୍ତି, ପ୍ରାୟ ସମସ୍ତେ ସମସ୍ତଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ତାଙ୍କର କେବଳ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।